ଆଜି ଘର ଖାଲି, ସମସ୍ତେ ପଳଉଛନ୍ତି, ମୁଁ ଏକୁଟିଆ। ଚାଲନ୍ତୁ ଦେଖିବା କ'ଣ ସବୁ ହେଲା। ବର୍ତ୍ତମାନ ଚାଲିଛି ମୁଭି ଟାଇମ୍। ଆମେ ବସିକି ଥିଏଟରରେ ଦେଖିଲା ଭଳିଆ ଦେଖୁଛୁ। ଷ୍ଟାଣ୍ଡରେ ମୋବାଇଲ ରଖିଦେଇଛୁ। ଚୁଲି ଏଠି ଜଳୁଛି। ପ୍ରବଳ ଶୀତ, ରାତି 8ଟା 9ଟା ପାଖାପାଖି ହେଲାଣି। ଆଉ ବସିକି ଦେଖୁଛୁ। ଭାଇ ତା ଫୋନ୍ ରଖିଦେଇଛି ଏଠି ଷ୍ଟାଣ୍ଡରେ। ମାଇଁ, ମୁଁ, ଭାଇ, ଆମେ ତିନି ଜଣ ଯାକ ବସିଛୁ। ମଝିରେ ଚୁଲି, ଦେଖିପାରୁଥିବେ କେତେ ଅନ୍ଧାର ପୁରା। ତା ଭିତରେ ଆମର ଚାଲିଛି ମୁଭି ଦେଖା। ମୋବାଇଲ ଲାଗିଛି ଷ୍ଟାଣ୍ଡରେ ଭାଇର। ଖାଲି ପପକର୍ଣ୍ଣ ଟିକେ ଖୋଜୁଥିଲୁ, ମିଳିଲାନି। ଛାଡ଼ନ୍ତୁ, ସେଥିରେ ଚଳେଇଦେବୁ। ଆଉ ଅନ୍ଧାର ପୁରା, ଦେଖା ବି ଯାଉନି ମୋତେ ମୁହଁ, ଖାଲି ଲାଇଟ୍ ଲାଗିଛି। ଶୀତରୁ ପୁରା ଥୁରଥୁର ହେଇକି ଆମେ ବସିଛୁ ଏଠି। ଜଣା ବି ପଡ଼ୁନୁ କିଏ କିଏ ବୋଲି। ଦେଖିକି ମୁଁ ଖାଲି କହିଦେଉଛି ଆମେ କିଏ କିଏ ବସିଛୁ। ତିନି ଜଣ ହିଁ ବସିଛୁ। ସମସ୍ତେ ଘର ଭିତରେ ଥଣ୍ଡାକୁ ପାଟି କରୁଛନ୍ତି ଆସିକି। ଆମେ କହୁଛୁ ହଁ, ଚୁଲି ତ ଲାଗିଛି, ନିଆଁ ପୁଆଇଁ ହେଉଛୁ, ଦେଖୁଛୁ ବସିକି। ଆଉ ଇଏ ବି ଗୋଟେ ଅଲଗା ପ୍ରକାର ମଜା, ଶୀତରେ ବସିକି ମୁଭି ଦେଖିବାର। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ହେଇସାରିଛି। ଆଉ ରାତିରେ ଖାଲି ମୁଭି ଦେଖିକି ଲେଟ୍ ନାଇଟ୍ରେ ଶୋଇଲୁ। 11ଟା 11:30 ପାଖାପାଖି ହେଇଗଲା। ମୁଭି ଦେଖିକି ଏଠୁ ଗଲୁ ଶୀତରେ ଥୁରଥୁର ହେଇକି। ବୋଉ ମୋ ପାଖରେ ବସିଛି, ଆମେ ଏମିତି ବସିଛୁ। ବର୍ତ୍ତମାନ ଚାହା ପିଆ ହେବ। ମାଇଁ ଚାହା ବନେଇଲେଣି। ସକାଳୁ ଉଠିକି ସେ ଗାଧେଇ ପାଧେଇକି ତାଙ୍କ ନିତ୍ୟକର୍ମ ସାରିଦେଲେଣି। ବର୍ତ୍ତମାନ ଆସିଗଲା ଚା ଆମ ପାଖକୁ। ଆଜି ଖରା ବି ନାହିଁ, କୁହୁଡ଼ି କୁହୁଡ଼ି କରିଛି ସକାଳୁ। ପାଗଟା ଭଲ ଲାଗୁନି। ଏତେବେଳକୁ ନହେଲେ ଖରା ଆସିଲେ ଆମେ ସମସ୍ତେ ବସିକି ଏଠି ଚାହା ପିଇବୁ। ଆଜି ଖରା ନାହିଁ ବୋଲି କେହି ଆସୁନାହାନ୍ତି ବାହାରକୁ, ଥଣ୍ଡା ଲାଗୁଛି ବୋଲି। ଅଜା ତାଙ୍କ ଚାହା ପିଇଲେଣି, ମୁଁ ବର୍ତ୍ତମାନ ମୋର ପିଇବି। ବୋଉ ବର୍ତ୍ତମାନ ତା ଚାହାଟିକୁ ଧରିଛି। ଚା ପିଇ ସାରିଲା ପରେ ତାପରେ ଯିବି ଗାଧା ପାଧା କରିବି। କିଏ କ'ଣ ସବୁ ଯିବେ ଗାଧେଇବାକୁ। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ହେବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ସଣ୍ଡେ। ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି, କ'ଣ ସବୁ ହେଉଛି, କିଏ କ'ଣ ସବୁ କରୁଛନ୍ତି। ଗାଡ଼ି ଯାଉଛି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି। ତ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ସବୁ ମୋର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଟେନସନ୍ରେ ଅଛି, ମୁଁ କ'ଣ କହୁଛି ନିଜେ ବି ଜାଣିପାରୁନି। ଟେନସନ୍ ନୁହଁ, ଏମିତି କାମ ଚାଲିଛି ତ କାମ ପ୍ରେସରରୁ ଟିକେ ବାହାର କରିକି ଟାଇମ୍ ଭିଡ଼ିଓ ବନେଇବାକୁ ବାହାର କରୁଛି। ତେଣୁ କରି କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ତ ଡେରି ନକରି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଗାଧେଇକି ପଳେଇ ଆସିଛି। ସବୁ ନିତ୍ୟକର୍ମ ଶେଷ କରିଦେଇଛି। ମାଇଁ ବର୍ତ୍ତମାନ ନିତ୍ୟକର୍ମ କ'ଣ, ମୋର ତ ଏଠି କିଛି କାମ ହିଁ ନାହିଁ। ମାଇଁ ତାଙ୍କର ସବୁ କାମ କରୁଛନ୍ତି। ସେ ଚା ହେରିକା ଦେଇକି ଠାକୁର ପୂଜା ସାରିକି ବର୍ତ୍ତମାନ ବ୍ରେକଫାଷ୍ଟ ବନେଇ ଦେଇଛନ୍ତି ଖାଇବାକୁ। ଆଉ ସବୁଦିନ ପିଠାପଣା ଖାଇକି ଆଜି ଟିକେ ଚଟପଟା ଖାଇବାକୁ ମନ ହେଲା। ସବୁଦିନ ମସଲା ମସଲି ପିଠାପଣା ସବୁଦିନ ହେଉଛି ଭଲ ମନ୍ଦ। ଆମେ ଆଜି କହିଲୁ କି ଟିକେ ଚଟପଟା ଖାଇବୁ, ସେଥିପାଇଁ ମାଇଁ ତାଙ୍କର କରିଛନ୍ତି ଝାଲ ମଟର ଟିକେ ଖାଇବାକୁ। ମଟରଟା ବତୁରା ହେଇଥିଲା ପରେ ତରକାରୀ ହେବ ବୋଲି, କିନ୍ତୁ ତରକାରୀ ହେଇପାରିଲାନି। ଆମେ ସେଥିପାଇଁ ମଟରଟାକୁ ସିଝେଇକି ତାକୁ ଏମିତି ବନେଇ ଦେଇଛୁ ଖାଇବୁ ବୋଲି। ତ ଆଜି ଯେହେତୁ ସଣ୍ଡେ ଅଛି, ମାମୁଁ ମାର୍କେଟ ଯାଇଥିଲେ, ନେଇକି ଆସିଛନ୍ତି ମାଛ, ଚିଙ୍ଗୁଡ଼ି ଘାଣ୍ଟ ହେବ ବୋଲିକିରି। ଆଉ ବଡ଼ ମାଛ ବି ଆଣିଛନ୍ତି, ଭଜା ହେଲେ ପଖାଳ ଖାଇବୁ ବୋଲି ସମସ୍ତେ। ବୋଉ ତାର ଖାଇ ଦେଇକି ଏବେ ବସିକି ବଛା ବଛିରେ ଲାଗିଛି। ମାଛ ଏପଟେ ଅଛି, ବଡ଼ ମାଛ, ଆଉ ଏଇଟା ହେଲା ଚିଙ୍ଗୁଡ଼ି। ବହୁତ ଗୁଡ଼ାଏ ଅଛି, ଯାଉଛି ତା ସାଙ୍ଗରେ ମିଶେଇକି କିଛିଟା ବାଛିଦେବି, ଜଲ୍ଦି ସରିବ। ମୁଁ ମାଛ ଅଧା ବାଛୁଥିଲି, ଲାଡ଼ି ପଳେଇ ଆସିଲା। ଆସିକି କହିଲା, ଆଉ ଦିଦିଙ୍କ ପାଇଁ ମୁଁ ଦହିବରା ଆଣିଛି, ଦିଦି ଖାଇବେ। ମାଛ ଧୋଇ ଦେଇଛି। ମୁଁ ବାଛିବାକୁ ଯେଉଁ ବସିଥିଲି, ବୋଉ କହିଲା ତାହେଲେ ଚୁଙ୍ଗୁଡ଼ିଟା ବାଛିଦେବି ମୁଁ, ତୁ ମାଛ ନେଇଯା, ଧୋଇକି କ'ଣ କରିବୁ। ଧୋଇକି ପଳେଇ ଆସିଲି। ଦହିବରା ଆଣିଥିଲେ ଯେ ଖାଇଥିଲି ବସିକି। ଦହିବରା ଖାଇସାରିଲା ପରେ ଏବେ ମାଛ ଭଜା ଶେଷ ହେଇସାରିଛି। ଖାଇକି ଭାଜିଦେଲି ସବୁଗୁଡ଼ା, ଦେଖେଇ ପାରୁନି ଫୋନ୍ଟାକୁ ସବୁ ସମୟରେ ଧରିକି। ମାଛ ତିକ ଭାଜିଦେଲି ଗୋଳେଇକି, ଚିଙ୍ଗୁଡ଼ି ତିକ ତା ସାଙ୍ଗରେ ଭାଜିଦେଲି। ଏବେ ତରକାରୀ ହେବ ବୋଲି ମାଇଁ ବସଉଛନ୍ତି। ସାଧା ହେବ ଆଗ, ମାନେ ପିଆଜ ରସୁଣରେ ହିଁ ହେବ, କିନ୍ତୁ ହେବ। ଏଠି ପିଆଜ ସବୁ ପରିବା କଟା ହେଇକି ଅଛି, ପୋଇ, କଖାରୁ, ସାରୁ ସବୁ କଟା ହେଇକି ଅଛି, ଘାଣ୍ଟରେ ପଡ଼ିବ ବୋଲି। ଆଈର ଆଜି ରବିବାର ଯେହେତୁ ସେ ଆଜି ଆଇଁଷ ଖାଇବନି, ରବିନାରାୟଣ ବ୍ରତ କରୁଛି ବୋଲି।
ଅଜା ତାଙ୍କର ଏପଟ ଏପଟ ହେଉଛନ୍ତି, ନିଜ ନିଜ କାମ ସମସ୍ତେ କରୁଛନ୍ତି, ଯେ ଯାହା କରିବା କଥା। ଏପଟେ ଭାତ ବି ବସା ହେଇଛି, ଆଗ କରିଦେବୁ। ଚୁଲି ଲିପା ହେଇଯାଇଛି ବି, ଆଇଁଷ ଯେହେତୁ ଆଗ ଭଜା ହେଇଥିଲା, ଚୁଲିଟା ଆଗ ବି ଲିପା ହେଇଛି। ଏଠି ଚିଙ୍ଗୁଡ଼ି ମୁଣ୍ଡକୁ କହିଲେ ଫୋପାଡ଼ି ଦେବାକୁ ସମସ୍ତେ, ମୁଁ ତାକୁ କିନ୍ତୁ ରଖିଥିଲି। ତାକୁ ଧୋଇ ଧାଇକି ତାକୁ ବି ଟିକେ ଭାଜିଦେଲି ଆଗ ତେଲରେ। ତାପରେ ରସୁଣ ଭାଜିଦେଲି, କଞ୍ଚା ଲଙ୍କା ଟିକେ ଭାଜିଦେଲି, ପିଆଜ ଟିକେ ଭାଜିଦେଲି, ସେଇଥିରେ ପକେଇଦେଲି ଟମାଟୋ ଗୋଟେ। ସବୁ ଭାଜିକି ଲୁଣ ଟିକେ, ହଳଦୀ ଟିକେ ସବୁ ପକେଇ ଦେଇକି ତାକୁ ରଖିଛି ଗ୍ରାଇଣ୍ଡିଙ୍ଗ କରିବି ବୋଲି, କିନ୍ତୁ ଟିକେ ଥଣ୍ଡା ହେଲେ କରିବି ବୋଲିକି ରଖିଛି। ଏଇଟା ପୁରା ଗରମଟା ଅଛି, ଧରି ହେଉନି। ତାକୁ ରଖିଛି, ଟିକେ ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇବି ଚଟଣି, ଚୁଙ୍ଗୁଡ଼ି ମୁଣ୍ଡ ଚଟଣି। ମୁଁ କହିଲା ବେଳକୁ ଟିକେ ଥଙ୍ଗେଇ ହେଇଯାଉଛି। ଆଉ ଏମିତି ପୁରା ତରତରରେ ତ କହିଛି, ସେ କାମ ହେଉଛି ବୋଲିକି ଯେତେବେଳେ ଇଏ କରୁଛି ହେଉଛି, ଆଉ ପୁରା ତ ସ୍ପିଡ଼ ହେଇଯାଉଛି କହିଲା ବେଳକୁ। ଆଉ ତ ଫାଇନାଲି ଏଇଟା ଥଣ୍ଡା ଟିକେ ହେଲା ପରେ ତାକୁ ବନେଇ ଦେଇଛି ଫାଇନ୍ ପେଷ୍ଟ ଗୋଟେ, ବଢ଼ିଆ ଲାଗୁଛି ଦେଖିବାକୁ। ସମସ୍ତେ ମନା କରୁଛନ୍ତି, ନାଇଁ ଏ ହେରା କ'ଣ ଗୋଟେ ଚୁଙ୍ଗୁଡ଼ି ମୁଣ୍ଡ ଗୁଡ଼ା କ'ଣ ଗୋଟେ ଖାଇବ, ତାକୁ ଫୋପାଡ଼, ଇଏ ସିଏ ଏମିତି କହୁଛନ୍ତି। କିନ୍ତୁ ବନେଇଛି, ବହୁତ ଟେଷ୍ଟି ଲାଗୁଛି ଖାଇବାକୁ, ଟିକେ ହେଲେ ଫୋପାଡ଼ିବାକୁ ବି ମନ ହେଉନି, ଏତେ ବଢ଼ିଆ ହେଇଛି ଯେ। ମୁଁ ଚିଙ୍ଗୁଡ଼ି ଗୋଟେ ମୁଣ୍ଡ ବି ତ ମାନେ ଦେଖିବାକୁ ବି ପାଉନି, ଟିକେ ରହିଯାଇଥିଲା ଖଦଡ଼ା, ଦେଖେଇବାକୁ ବି ପାଉନି। ଦେଖନ୍ତୁ, ନହେଲେ ଭାବିବେ ଆଉ କ'ଣ ବୋଲି କହୁଛନ୍ତି। ଏଇ ଦେଖନ୍ତୁ, ତା ମୁଣ୍ଡ ଟିକେ ନାକୁ ରହିଯାଇଛି, ତା ଭିତରୁ ବାହାର କରିକି ଦେଖେଇଲି। ବହୁତ ବଢ଼ିଆ ଟେଷ୍ଟ ବି ଅଛି। ମୁଁ ଯେତେବେଳେ ଜାର୍କୁ ନେଇକି ଭଲସେ ଧୋଇକି ଥୋଇଲି, ଯେହେତୁ ଆଇଁଷଟା ବୋଲିକି, ସେତିକି ବେଳକୁ ଟିକେ ନେଇକି ଦେଖୁଥିଲି କେତେ କ'ଣ ହେଇଛି ନ ହେଇଛି। ବଢ଼ିଆ ଲାଗୁଛି।
ମୁଣ୍ଡଟା ପାଉନି, ମୁଁ ଟିକେ ଖୋଜିଲି ଗୋଟେ ଦେଖେଇବି ବୋଲି।
ଧନିଆ ପତ୍ରଟା ଆମେ ସେଥିରେ ଆଉ ପକେଇକି ଗ୍ରାଇଣ୍ଡିଙ୍ଗ କରିନୁ, ଆଉ ମନେ ନଥିଲା, ହେଇତକ ମୁଁ କରିଦେଲି ନେଇକି କାମ ବ୍ୟସ୍ତତା ଭିତରେ। ମାଇଁ ଏବେ ତା ଉପରେ ଧନିଆ ପତ୍ର ଟିକେ ପକେଇଦେଲେ, ଚୁଙ୍ଗୁଡ଼ି ଦୁଇଟା ଲଗେଇଦେଲେ, ଟିକେ ବଢ଼ିଆ ଗାର୍ନିସିଂ କରିଦେଇଛନ୍ତି, ଦେଖାଯିବ ବୋଲି ଭଲସେ। ଏବେ ତରକାରୀରେ ଲାଗିଛନ୍ତି, ସବୁ ପକେଇକି ଆଗ ସାଧାରେ କରିଦେବେ, ତାପରେ ସବୁ ବାହାର କରିଦେଲା ପରେ ସାଧାରେ ତାପରେ ଚୁଙ୍ଗୁଡ଼ିକୁ ସେଥିରେ ପକାହେବ। ଆଉ ମାଛଟା ଭଜା ମାଛ ଖିଆ ହେବ, ପଖାଳ ଯେହେତୁ ଖିଆ ହେବ, ସେଥିପାଇଁ ମାଛକୁ ଭାଜିକି ରଖିଦେଇଛୁ। ଭଜା ମାଛ, ପଖାଳ ଆଉ ତରକାରୀ ହେଉଛି, ଖିଆ ହେବ। ଆଉ ତା ସହିତ ବାଇଗଣ ଟିକେ ପୋଡ଼ିକି ଖାଇବୁ ବୋଲିକିରି ପ୍ଲାନିଂ ହେଲା। ଚୁଲି ଯେହେତୁ ଜଳୁଛି, ବାଡ଼ିରେ ତ ବାଇଗଣ ଅଛି, ମୁଁ ପଳେଇ ଆସିଛି ବାଇଗଣ ନେଇକି ଯିବି ବୋଲି। ଏବେ ତ ବହୁତ ଗୁଡ଼ାଏ ବାଇଗଣ ଯାଇଥିଲା, ଆମେ ପୂର୍ବ ଥରକ ଯେଉଁ ଶୁଖୁଆ ଯେଉଁଦିନ ଖାଇଥିଲୁ, ମଟନ୍ ଯେଉଁଦିନ କରିକି, ସେଇଦିନ ତ ବାଇଗଣ ନେଇଥିଲେ ସବୁ ତୋଳିକି। ଆଜି ଆସିଛି, ଆଉ ଅଳ୍ପ ଅଳ୍ପ କେତେଟା ଅଛି, ଗଛରୁ ନେଇକି ତୋଳିଲେ ତାପରେ ପୋଡ଼ା ହେବ। ସାଙ୍ଗେ ସାଙ୍ଗେ ପୁରା ନଗଦ ତୋଳା ହେଲା, ତାକୁ ପୋଡ଼ା ହେଇକି ଖିଆ ହେବ, ସେଥିପାଇଁ ପଳେଇ ଆସିଛି। ମୋ ପଛେ ପଛେ ଆଈ ବି ପଳେଇ ଆସିଲା ଖୋଜିକି ଦେବ ବୋଲିକି। ମୁଁ ଜାଣିପାରିବି ନ ଜାଣିପାରିବି କୋଉରା କେମିତି ନେଇଯିବି ବୋଲି ସେ ପଳେଇ ଆସିଛି ମୋ ପଛେ ପଛେ। ଗୋଟେ ଗୋଟେ ହେଇଛି। ଆଉ ଧନିଆ ପତ୍ର ବି ଆମ ବାଡ଼ିରେ ଯେଉଁ ହେଇଛି, ଧନିଆ ପତ୍ର ବି ସେଇଥିରୁ ହିଁ ନେଇଯିବୁ। ତାକୁ ପୋଡ଼ିକି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ମୂଳା ଟିକେ, ଟମାଟୋ ଏମିତି ସବୁ ଦିଆ ହେଇକି ତାକୁ ଗୋଟେ ବଢ଼ିଆ ଚକଟା ହେବ, ବାଇଗଣ ଭର୍ତ୍ତା ଗୋଟେ ହେବ ପୋଡ଼ା ବାଇଗଣରେ। ଚାଲନ୍ତୁ ନେଇକି ଯିବା, ପୋଡ଼ିବା ବାଇଗଣ। ଖୋଜି ଖୋଜିକି ନେଉଛୁ ପୁରା। ଏବେ ଯାଇଥିଲା, ଏବେ ଛୋଟିଆ ଛୋଟିଆ ହେଇଛି, କଷିଆ କଷିଆ ବି ହେଇଛି। ଖରା ସକାଳୁ ନଥିଲା, ଏବେ ହେଇଛି ଖରା ଟିକେ ହେଲା। ଏବେ ପଳେଇ ଆସିଲି ନେଇକି। ଦେଖନ୍ତୁ, ମାଇଁ ତାଙ୍କର ସବୁ ପରିବାପତ୍ର ପକେଇକି କଷାକଷି କରିଦେଲେ ଆଗ ମସଲାକୁ, ତାପରେ ପରିବାପତ୍ର ହେରିକା ଯାହା ସବୁ ଦେଇଥିଲେ ସବୁ ପକେଇଦେଲେ ସେଥିରେ। ତାକୁ ଦେଇକି ତାପରେ ବର୍ତ୍ତମାନ ପାଣି ଦେଇଛନ୍ତି, ବୁଟ ଡାଲି ଯୋଡ଼ିଏ ପକେଇ ଦେଇଛନ୍ତି ସେଥିରେ। ତାକୁ ଏବେ ଘୋଡ଼େଇକି ତାକୁ ସିଝିବାକୁ ଛାଡ଼ିଦେବେ, ତାପରେ ଯାହା କରିବେ। ଆଉ ସେ ସିଝିଲା ପରେ ତ ଚୁଙ୍ଗୁଡ଼ି ପକା ହେବ, ଆଉ କ'ଣ କରିବେ ତାକୁ। ବୋଉ ବସିକି ଦେଖୁଛି ରୋଷେଇ ମାଇଁ ତାଙ୍କର କରୁଛନ୍ତି। ତ ଫାଇନାଲି ହେଇଗଲା, ପାଣି ମରିଗଲା, ଦେଖୁଥିବେ କେତେ ପାଣି ଥିଲା ସେଥିରେ। ଆଗ ସାଧାରେ ବାହାର କରିକି ଆଈ ପାଇଁ ଗୋଟେ ଗିନାରେ ରଖିଦେଇଛୁ, ତାପରେ ସେଥିରେ ଚୁଙ୍ଗୁଡ଼ି ପକା ହେଇଗଲା। ଚୁଙ୍ଗୁଡ଼ି ଘାଣ୍ଟ ରବିବାର ସ୍ପେଶାଲରେ ଆଜି ହେଇଛି ଆମର ଚିଙ୍ଗୁଡ଼ି ପୋଇ ଘାଣ୍ଟ, ସରି, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଟୋଟାଲ ରେସିପିଟା ହିଁ ଦେଖେଇ ପାଇଲିନି, ଏପଟ ହେପଟ ହେଉଛି ବୋଲି। କାମ ଏତେ, ଲୋକ ବହୁତ ସାରା ଅଛନ୍ତି, ପର୍ଟିକୁଲାର ଆଉ ଗୋଟିଏ ଏମିତି କ'ଣ ଆଉ ଧରିକି ବସୁଛି କି ହଁ ମୁଁ ଏଇଟା କରୁଛି କି ସେଇଟା କରୁଛି ବୋଲି ଦେଖେଇବି ବୋଲି, ହଠାତ୍ କିନା ହେଉନି। ଫୋନ୍ ରଖିଦେଉଛି, ଯେତେବେଳେ ଯାହା ହେଉଛି ଦେଖାଉଛି। ଏବେ ଧନିଆ ପତ୍ର ଟିକେ ମାଇଁ ଗାର୍ନିସିଂ କରିଦେଉଛନ୍ତି ତା ଉପରେ। ଯାହା ମସଲା ମସଲି ପକାଇବା କଥା ଅଛି ପକା ହେଇଛି। ତାପରେ ବାଇଗଣ ପୋଡ଼ା ହେବ, ଚୁଲିରୁ ନିଆଁ ନହେଲେ ଲିଭିଯିବ। ଭାତ ହେଇ ଆସିଲାଣି, ଭାତ ହେଇ ସାରିଲାଣି। ଆଈ ବର୍ତ୍ତମାନ ଗାଳୁଛି ବସିକି ଭାତକୁ। ଗରମ ଭାତ ରଖାହେବ, କିଏ ଗରମ ଖାଇବେ, କିଏ ପଖାଳ ଖାଇବେ, ଏମିତି ସବୁ। ବୋଉ ବାଇଗଣ ବି ପୋଡ଼ିବାରେ ଲାଗିଛି। ବାପା ସେପଟେ କଟାକଟି କରୁଛନ୍ତି ପୋଡ଼ିବେ ବୋଲି, କାକୁଡ଼ି, ଟମାଟୋ ଆଉ ମୂଳା ହେରିକା ସବୁ କଟାକଟି କରୁଛନ୍ତି ପକେଇବେ ବୋଲି ବାଇଗଣ ପୋଡ଼ାରେ। ସମସ୍ତେ କାମ କରୁଛନ୍ତି ବାଣ୍ଟିକି ପୁରା। ଭୋଜି ତ ଭୋଜିରେ ଯେମିତି ଆମେ ଗୋଟେ କଲେ ସମସ୍ତେ ମିଶି ମାସିକି ସବୁଟା କରିଦିଅନ୍ତି, ଏଇଠି ବି ସେମିତି ପୁରା ଲାଗୁଛି।
ମୁଁ ବି ବର୍ତ୍ତମାନ କିଛିଟା ବାଇଗଣ ପୋଡ଼ୁଛି। ଦୁଇଟା ଚୁଲି ଯେହେତୁ ଲାଗିଛି, ଏପଟ ଚୁଲିରେ ପୋଡ଼ା ହେଉଛି, ସେପଟ ଚୁଲିରେ ବି ପୋଡ଼ା ହେଉଛି। ବର୍ତ୍ତମାନ ସବୁ ରୋଷେଇ ସରିଲା ପରେ ଖାଇବାକୁ ବଢ଼ା ହେଲା। ପଖାଳ କିଏ କେମିତି ଖାଇବେ, କିଏ ଗରମ ଖାଇବେ, ସବୁ ଥୁଆ ହେଇଛି। ମନଟା ବର୍ତ୍ତମାନ ଟିକେ ଦୁଃଖ ଲାଗିଲାଣି ଏବେଠୁ, ଏଇଥିପାଇଁ ଯେ ବୋଉ ହେରିକା ସବୁ କହିଲେଣି ଯିବୁ ବୋଲି, ଜଲ୍ଦି ଖାଇଲେ, ସେଥିପାଇଁ ଆଉ ଭଲ ଲାଗୁନି। ତାପରେ ବଢ଼ା ବଢ଼ି ତ ଚାଲିଛି, ଖାଇସାରିଲା ପରେ ଦେଖିବା କ'ଣ ହେବ। ଆଉ ଏବେ ସବୁ ବାହାରିଲେ ଯିବାକୁ, ମୁଁ ହିଁ ଯିବିନି, ମୁଁ ହିଁ ରହିବି। ଆଈ ବର୍ତ୍ତମାନ କାନ୍ଦିଲାଣି ବସିକି କୂଅ ମୂଳେ। ଭାଇ ବି ଯିବାକୁ ବାହାରିଛି। ଆଉ ଫାଇନାଲ୍ ହେଲା କିଏ କେମିତି ଯିବ ବୋଲି। ବାପା କହିଲେ ମୁଁ ବାଇକ୍ରେ ଯିବି ବୋଲି, ମାନେ ବାପା ଯିବେ, ଭାଇ ବାପା ବାଇକ୍ରେ ଯିବେ, ବୋଉ ବସ୍ରେ ଯିବ। ତାପରେ ଏମିତି ପୁଣି ଡିସିସନ୍ ଚେଞ୍ଜ କଲେ ଯେ ନାଇଁ, ବୋଉ ଭାଇ ବାଇକ୍ରେ ଯିବେ ହେରି, ବାପା ତାଙ୍କର ବସ୍ରେ ଯିବେ ହେରି। ମୋତେ ନେଲେନି କେହି, ମୋତେ ଛାଡ଼ି ଦେଇକି ଗଲେ। ମୋର ଲଙ୍ଗ୍ ଛୁଟି, ମୁଁ ଆଉ କିଛି ଦିନ ଗଲା ପରେ ଯାଇକି ଯିବି। ସେ ତ ଏଠି କୂଅ ମୂଳେ ବସିକି କାନ୍ଦୁଥିଲା, ବର୍ତ୍ତମାନ ଆସିକି ଗ୍ରିଲ୍ ଧରିକି କାନ୍ଦୁଛି ଆଈ। ତାକୁ ଆଉଜିକି ଠିଆ ହେଇଛି କାନ୍ଥକୁ। ମାଇଁ, ଅଜା, ମୁଁ, ଆମେ ସମସ୍ତେ ପଳେଇ ଆସିଛୁ ତାଙ୍କୁ ବାଟେଇବାକୁ, ସେମାନେ ଯିବେ ବୋଲି। ତ ଆଜି ପାଇଁ ଭିଡ଼ିଓ ଏଇଠି ରହିଲା। ପୁଣି ଯଦି ଭିଡ଼ିଓ ବନେଇବି, ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗୁନି ଆଉ ଭିଡ଼ିଓ ବନେଇବାକୁ, ତ ମୁଁ ଏଇଠି ରହିଲି।